ରାଧେ। ମୁଁ ଆଜି ଯାଉଛି ଭୁବନେଶ୍ୱର ମେଡ଼ିକାଲ। ଆଉ ଡୁଡୁ ଆମର ଶୋଇପଡ଼ିଛନ୍ତି, ଆଉ ତାକୁ ଲୁଚିକି ଯିବାକୁ ପଡ଼ିବ। ଆଉ ସେ ଦେଖିଲେ କହିବ, ବାବା ମୁଁ ଯିବି, ମୁଁ ଯିବି। ଆସ, ମୁଁ ଏବେ ରେଡ଼ି ହେଉଛି। ଟ୍ରେନ୍ ମୋର ଅଛି 11:30ରେ। ତ ଆମ ଭିଣେଇ ଭାଇ ମୋତେ ଛାଡ଼ିବା ପାଇଁ ଯିବେ। ଛାଡ଼ିକି ଆସିଲେ ସେ ସକାଳୁ ଡ୍ୟୁଟି ତାଙ୍କର ଅଛି, ଏଇ ସିଫ୍ଟ, ସେଥିପାଇଁ ଜଲ୍ଦି ଟିକେ ଯିବାକୁ ପଡ଼ିବ। ରୁମ୍ ଠାରୁ ଷ୍ଟେସନ୍ 2 କିଲୋମିଟର ହେବ, ସେଥିପାଇଁ ଟିକେ ଆଗୁଆ ଗଲେ ଟିକେଟ୍ କାଟିବି। ଆଉ ଝାରସୁଗୁଡ଼ା ବି ଷ୍ଟେସନ୍ ମୋର ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ ବସ୍ରେ ସଫର କରେ, ଫାର୍ଷ୍ଟ ଟାଇମ୍ ମୋର ଏଇଟା ଝାରସୁଗୁଡ଼ା ଷ୍ଟେସନ୍। ଦେଖିବାକୁ ପଡ଼ିବ ତାର କେମିତି କ'ଣ ସିଷ୍ଟମ୍, ସୁବିଧା ଅସୁବିଧା, ସେଥିପାଇଁ ଟିକେ ଆଗୁଆ ମୁଁ ବାହାରୁଛି।
ବସରେ ନା ଟ୍ରେନରେ?
ଟ୍ରେନରେ ଯିବି ନା।
ଆଉ ବସରେ
ସବୁ ଶୁଭିବ, ବୁଝିଲୁ? କାଟି ହବନି କିଛି।
ହବ।
କାଟିଲେ ନା ଭଲ ହଉନି ପାଗ, ସେଥିପାଇଁ ଭିଉ ଯାଉନି ଅଧିକ।
ଆଉ କଣ ପାଇଁ ବସରେ କହିଲ?
ବସରେ ମୁଁ ଆଇଲା ଆସିକି ଆସିବି। କିଏ କହିଲା ବସରେ ଯାଉଥିଲି ମୁଁ ଆଗରୁ, ଏବେ ଟ୍ରେନରେ ଯିବି ନା, ଫାର୍ଷ୍ଟ ଟାଇମ୍ ମୋର। ସେଣ୍ଟଟା ଟିକେ ଧର, ର ର, ମୁଁ କ୍ୟାମେରାଟା ଧରିକି ଯିବି। ବଡି ସ୍ପ୍ରେଟା ଟିକେ ସାର୍ଟରେ ଟିକେ ପକେଇ ଦେଇଥାବା। ଫାଇନାଲ ମୁଁ ରେଡ଼ି ହେଇଗଲି, ଏ ବାହାରୁଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଆଉ ଟିକେ ଡିଓ ମାରିବାକୁ ପଡ଼ିବ, ଯିବା ଟ୍ରେନରେ। ଖରାଦିନ, ଡିଓ ନ ମାରିଲେ ହବ କି? ହବନି।
ଏକୁଟିଆ ପକେଇବନି, ଏଇଟା ଶେଷ କରିଦବ।
ଡିଓ ସଇଲା ଆଉ ଗୋଟେ ଆସିବ, ଏତେ ଟେନସନ୍ ଆଜ୍ଞା। ମ୍ୟାଡ଼ାମ ଆମର କହୁଛନ୍ତି, ଏଇଟା ଟିକେ ଧରିଲ, ଏମିତି ଧର ମୋବାଇଲ।
କେତେ ପକଉନ?
ବାସ୍ନା ହବା ଦରକାର ନା।
ପାନି।
ଟିକେ ପିନ୍ଧିବି ନା, ସଜାଡ଼ି କରିକି। ଏଇଟା ରାଜୁ ବି ପକଉଛି।
ସେ ପକଉନି ଏଇଟା।
ପକଉଛି।
କୋଉଠି ପକଉଛି?
ହଉ ସାଙ୍ଗମାନେ, ମୁଁ ଏବେ ରେଡ଼ି ବାହାରିଲି। ଆଉ ଡୁଡୁ ଶୋଇଛନ୍ତି, ଦେଖିଲେ ଆଉ ଅବସ୍ଥା ରଖିବ। ସକାଳୁ ଖୋଜିଲା ମାନେ ବାବା ବାବା ବାବା, ଆଉ କୁଆ ଗଲେ ବାବା ମୋର, କୁଆ ଗଲେ ଖାଲି ହବ। ଆସ।
ଦେଇଦ।
ତଳେ ଭଣଜା ସାଥିରେ ବି ଭେଟ କରିକି ଯିବାକୁ ପଡ଼ିବ। ଆଉ ଭଣଜା ବି ଆମର, ସିଏ ବି କହୁଥିଲା ମାମୁଁ ଯିବ ଯିବ। ମୁଁ ବାହାରିଲି, ଭଣଜା ସାଥିରେ ଟିକେ ଭେଟ ହେଇଯିବା। ରୁଦ୍ର ଆମର, ରୁଦ୍ର ଯାଉଛି ଆଜି ଭୁବନେଶ୍ୱର, ତମେ ଯିବ କି? ଡୁଡୁକୁ କନ୍ଦେଇବନି ହେଲା। ଆମ ଭିଣେଇ ଭାଇ ଏଠି ଆସିବେ କି ଆସିବେନି ସେ ଚିନ୍ତା କରୁଛନ୍ତି। ଆରେ ଯିବ ନା ଯିବନି ଛାଡ଼ିବାକୁ? ଚାଲି ଚାଲି ନହେଲେ ଯାଉଛି। ଓ ଅଳସୁଆ ଏକ ନମ୍ବର ତମେ, ଦେଖୁନ। ହଁ, ହଉ ରୁଦ୍ର, କ୍ୟାମେରାରେ ମୁହଁ ଲଗେଇ ଦିଅ ନହେଲେ।
ଆସ, ଗୋଟେ ଭିଡିଓ
ନା, ଆସିଲେ ଆଉ ଏଣୁ ସମୟ ନାହିଁ। ଟାଟା, ରାଧେ ରାଧେ।
ଫୋନଟା ଦେଇ ରଖିଦଉଛି, ଫୋନଟା ଦେଇକି।
ଗାଡ଼ି ଆମର ବାହାରିଲା। ଆମ ସାର୍ଙ୍କର ଗାଡ଼ି ଯେତେବେଳେ ଚଲେଇବା ଟାଇମ୍ ହେବ, କହିବେ ଗାଡ଼ି ଧୂଳି ମୂଳି ଇଏ ସିଏ। ଛୁଟି ଦିନ ଖାଲି ମୋବାଇଲ ଦେଖିବେ, ଖେଳ ଦେଖିବେ। କୁହ। ଆମେ ଆସିକି ଝାରସୁଗୁଡ଼ା ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଦୋକାନ ଏଠି ଭାଇ କିଛି ମିଳିବନି। ଷ୍ଟେସନ କାମ ଚାଲିଛି ତ ଦୋକାନ ଟିକେ ଉଠି ଯାଇଛି। କ'ଣ କରିବା, ଦୋକାନ ତ ମିଳିଲାନି।
କାଗଜ ଫାଗଜ କିଛି ନାହିଁ ନା?
କାଗଜ ନାହିଁ, ପାସ୍ ଫାସ୍ ଜରିଟା ବି ନାହିଁ। ଦୋକାନ ଭାଇ ସବୁ ବନ୍ଦ ହେଇଯାଇଛି।
ପେପର ନାହିଁ।
ଶୁଖିଯିବ ପେପର। ତ ସକାଳୁ କ'ଣ ଖାଇବ?
ପେଟ ବାଡ଼େଇବ।
ଦୋକାନ ଖୋଲା ନଥିଲା ତ ଆଉ ଛାଡ଼। ଆଉ ତ ମୁଁ ଏବେ ଆସି ପହଞ୍ଚି ଯାଇଛି। ମୁଁ ଏବେ ଯାଇ ଟିକେଟ୍ କାଟିଦେବି। ମୋ ଗାଡ଼ି ଅଛି 11:20ରେ। ତ ଆମ ଭିଣେଇ ଭାଇଙ୍କର ସକାଳୁ ଡ୍ୟୁଟି ଥିଲା, ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଆଗକୁ ଆସିକି ଛାଡ଼ିଦେବ। ଛାଡ଼ିଦେଲା, ଛାଡ଼ି ଦେଇକି ଗଲେ ସେ ରେଷ୍ଟ କରିବେ। ରେଷ୍ଟ କଲେ ସକାଳୁ ସେ ଡ୍ୟୁଟି ଯିବେ। ତ ମୁଁ ଆଗୁଆ ପଳେଇ ଆସିଲି। ପଳେଇ ଆସିଲା ପରେ ଏଇ ପ୍ଲାଟଫର୍ମଟା ନୁହେଁ ବୋଧେ, ଏଇଟା ଆଗରୁ ରାସ୍ତା ଥିଲା ଏଇପଟେ, ଏଟାକୁ ମୋଡ଼ିଫାଇ କରାଯାଇଛି ଆର ପଟକୁ ବାହାରିବା ପାଇଁ। ହଁ, ମୁଁ ଏଇଟାରେ ଯିବି ହେରି ଫାଇନାଲ୍। ଏଇଟାରେ ଗଲେ ଆମକୁ ଟିକେଟ୍ କାଉଣ୍ଟର ମିଳିଯିବ। ସେଇଟାରେ ଗଲେ ବାହାରିବାକୁ, ସେଇ ରାସ୍ତାରେ ଗଲେ ସେଟାକୁ ବାହାରକୁ ଯିବାକୁ ପଡ଼ିବ, ବାହାରୁ ଫେର ବୁଲିକି ଆସିବାକୁ ପଡ଼ିବ। ତ ମୁଁ ଭିତର ପଟେ ପଳେଇବି। ତ ଦେଖ, ଟିଟିଆଇର ସେତିକି ଚେକିଂ ନାହିଁ, ଭିତର ପଟେ ରାସ୍ତା ଅଛି, ସୁବିଧା ବି ଅଛି। ପାଣି ବୋତଲ ନେଇ ଆସିଲି। ଆମ ଟ୍ରେନ୍ ଘଣ୍ଟାଏ ଲେଟ୍ ଅଛି। ଝାରସୁଗୁଡ଼ା ଷ୍ଟେସନରେ ବସିଛି। ତାପରେ ଟ୍ରେନ୍ ଆସିଲେ ଯିବା ଆଉ।
କୁଣିଆ ଗଲେ ଇଏ ବୋଲେ ତମେ କୁଆଡ଼େ ଯାଇଥିବ କି ଆମ ଗାଁକୁ ଆଇଥିବ ଯଦି ଆମ ଗାଁକୁ ଝିଅ ବାହା ହେଇକି ଆମ ଗାଁକୁ ଆଇଥିବ ଯଦି ଯାଉଛି ସିଏ ଆଉ ଚାକିରି ଅଛି ଦଉନାହାନ୍ତି।
ତ ଆମ ଟ୍ରେନ୍ଟା ଏବେ ଲେଟ୍ରେ ଅଛି ଭାଇ, ଆଉ ସେଥିପାଇଁ 11:20ରେ ଆମ ଟ୍ରେନ୍ ଆସିବାର ଅଛି। ତ ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ଷ୍ଟେସନର ଦୃଶ୍ୟ। ହଁ, ଦେଖିପାରୁଥିବେ ଝାରସୁଗୁଡ଼ା ଷ୍ଟେସନର ଦୃଶ୍ୟ ଏଇଭଳିଆ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ। 22835 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଧନ୍ୟବାଦ।
आज तो छोड़ा।
Train number 22837 1 number ପ୍ଲାଟଫର୍ମରେ ଆସୁଅଛି। ଧନ୍ୟବାଦ।
May I have your attention, please? Train number 22837 to
Ernakulam Junction
Superfast has arrived on platform number 1. Thank you. यात्रीगण कृपया ध्यान दें।
गाड़ी संख्या
22837 से
Ernakulam Junction
Superfast 1 number platform पर आ चुकी है। धन्यवाद।
ଯାତ୍ରୀଗଣ
ମୋର ସଡନ୍ ଆସିବାର ମୋର ତ ଆସିବାର ନଥିଲା, ସଡନ୍ ପ୍ରୋଗ୍ରାମ୍ ହେଲା, ତ ମୁଁ ଟିକେଟ୍ କାଟି ପାରିନଥିଲି ରିଜର୍ଭ।
2 2
ଦେଖିବା ଲୋକାଲ୍ ବଗିରେ କେମିତି କ'ଣ ଫାସିଲିଟି ଅଛି, ସିଟ୍ ମିଳୁଛି କି ନାହିଁ।
ଧନ୍ୟବାଦ।
ପ୍ରୟାସ, ସିଟ୍ ମିଳିଯିବ ତ ଭଲ କଥା, ମିଳିଲେ ବି ଭଲ କଥା। First time. ଯାହା ହଉ ଭାଇ, ସିଟ୍ ମିଳିଗଲା। ଆଉ ମୋର ତ ସଡନ୍ ପ୍ଲାନିଂ ଥିଲା ଆସିବା ଲାଗି, ଆଉ ରିଜର୍ଭେସନ୍ କାଟି ପାରିନଥିଲି। ବହୁତ କଷ୍ଟରେ ସିଟ୍ଟେ ମିଳିଲା। ବହୁତ ବଗି ବହୁତ ଫୁଲ୍ ବଗି ଦେଖନ୍ତୁ, ବହୁତ ଫୁଲ୍ ଅଛି, ଲୋକ ବି ଭିଡ଼ ଅଛନ୍ତି। ହଉ, ଧନ୍ୟବାଦ। ଗାଁରେ ପହଞ୍ଚିଲି। ଆଉ ମେଡ଼ିକାଲଟା ତ ଆପଣଙ୍କୁ ଦେଖାଇ ପାଇଲିନି, ମେଡ଼ିକାଲ ଭିତରକୁ ମୋବାଇଲ ଆଲାଉ ନଥିଲା। ଆଉ ଇଏ ହେଉଛି ଏକ ନମ୍ବର ବାଳୁଙ୍ଗା, କିନ୍ତୁ ବୋଲ କରିବ, ଯାହା କହିବୁ ବୋଲ କରିବ। ଆଉ ସବୁଠୁ ସିଏ ଗୋଟେ 2 ସେକେଣ୍ଡରେ ସିଏ ଗୋଟେ ବାଳୁଙ୍ଗା ହେଇଠି ଯାଉଛି। ଏଇଠି ଗୋଟେ ବାଳୁଙ୍ଗା, ସିଏ 2 ନମ୍ବର ବାଳୁଙ୍ଗା ନା ରେ। ହଉ, ଏବେ ମୁଁ ଯାଉଛି ଘରକୁ ଯିବି, ଟିକେ ରେଷ୍ଟ କରି ଏଇଟା।